ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସମୟ ଆସିକି ହେଇଛି କେତେଟା? 8:30, 8:30 ହେଇଛି ବର୍ତ୍ତମାନ। ଗାଧୋଇ ପାଧେଇକି ମୁଁ ପଳେଇ ଆସିଛି। ବାବା ଠାକୁର ପୂଜା କରିଦେଇଛନ୍ତି, ମୋର ଆଉ କିଛି କାମ ନାହିଁ। ତ ମୁଁ ଆସିକି ଗ୍ୟାସ୍ ପାଖରେ ପହଞ୍ଚେଇଛି। ଆଗ ଟିକେ ଚା କରିକି ପିଇଦେମି। ଆଜି ସକାଳେ କନେ ଚା ପିଇନି, କାହିଁକିନା ଭାଇ ତ ନାହାନ୍ତି, ବାବା ଚା ପିଇଲେନି। ଆଉ ବାବା ଯେହେତୁ ଚା ପିଇଲେନି, ମୁଁ ମୋ ପାଇଁକି ବି ଆଉ ଚା ବନେଇଲିନି। ନା ସମସ୍ତେ ପିଇଥିଲେ, ସମସ୍ତଙ୍କ ସାଙ୍ଗରେ ଚା ପିଇବାର ମଜାଟା ଟିକେ ଅଲଗା ପ୍ରକାରର। ସେଥିପାଇଁ ଆସିଛି ଟିକେ ଚା କରିକି ପିଇଦେମି। ପିଇ ଦେଇକି ସକାଳ ଖାଇବାର ବ୍ୟବସ୍ଥା କରିମି। ଛୁଆ ତ ଟ୍ୟୁସନ୍ ଯାଇଛନ୍ତି, ବାବା ଗଲେ ମେଡ଼ିକାଲ ଗଲେ, ମେଡ଼ିକାଲରୁ ଆସିଲେ ସେ ଖାଇବେ। ତ ଛୁଆ ଟ୍ୟୁସନ୍ରୁ ଆସିଲା ପୂର୍ବରୁ ମୋତେ ବର୍ତ୍ତମାନ ଗୋଟେ ଘଣ୍ଟା ମୋ ହାତରେ ଅଛି। ରୁଟି କରିମି, ତରକାରୀ କରିମି, ତା ସାଙ୍ଗରେ ପଖାଳ ଖାଇବା ପାଇଁ ଭଜା ବନେଇମି। ଏତିକି ବନେଇମି ଆଉ ଚା କରିକି ମୁଁ ମୋ ପାଇଁକି ପିଇମି। ଏତିକି କରିସାରିଲା ପରେ 9:30 ସୁଦ୍ଧା ଛୁଆ ଖାଇବେ। 9ଟା ବେଳକୁ ତ ଆସିକି ପହଞ୍ଚିଯିବେ। ପହଞ୍ଚିକି ଗାଧୁଆ ପାଧୁଆ କାମ ସବୁ ସରିଲା ବେଳକୁ 9:30 ସୁଦ୍ଧା ଛୁଆ ଖାଇବେ। ଆଉ ଖାଇସାରିକି ସେମାନେ ସ୍କୁଲ ଯିବେ। ମୁଁ ମୋ କାମରେ ଲାଗିଯିମି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ହଁ, ମୋ ଭିଡ଼ିଓକୁ ଏରକମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, କିଛି ବି ଯଦି ଟିକେ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟ ମାନେ ସ୍ନେହରେ ଛୋଟିଆ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି। କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କରିନା ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ତ ଚାଲନ୍ତୁ ଯିବା, ସକାଳେ ଗରମ ଗରମ ଚା ଟିକେ କରିକି ପିଇଦେବା।
ତାପରେ ମୁଁ ଚା କରିବା ପାଇଁ ଗ୍ୟାସ୍ ପାଖକୁ ଆସିଥିଲି। ଆଉ ସେଇ ସମୟରେ କନା ମୋର ସାଇର ମୋର ଜଣେ ଯା, ସେ ଆସିକି ପହଞ୍ଚିଲେ। ଆଉ ତାଙ୍କ ସାଙ୍ଗରେ କଥା ହେଉଥିଲି। କଥା ହେଇକି ଚା ବନେଇନି। ଚା ବନେଇକି ଆମେ ଦୁଇ ଜଣ ଯାକ ଚା ପିଇଲେ। ଚା ପିଇ ସାରିଲା ପରେ ତାପରେ କନା ମୁଁ ଯାଇକି ପରିବାପତ୍ର କାଟିକି ତରକାରୀ ବସେଇଥିଲି। ଆଉ ସେତେବେଳକୁ କନା ଗେଲନ ଅଲରେଡ଼ି ଟ୍ୟୁସନ୍ରୁ ପଳେଇ ଆସିଥିଲା, ମିକିଲି ବି ପଳେଇ ଆସିଥିଲା, ଦୁଇ ଜଣ ଯାକ ପଳେଇ ଆସିଥିଲେ। ଆଉ ମୁଁ ପରିବା କାଟୁଥିଲି, ମୋତେ ପଚାରିଲେ, ଆଗର ପଚାରିଲେ କ'ଣ ନା ଯେ ହେଉଛି କି ତରକାରୀ କରିବ ବୋଲିକି। ମୁଁ କହିନି ଭଜା ଭାଜିଦେମି। ସେଠୁ ଗେଲନର ଫରମାଇଶ ଥିଲା ଯେ ନା, ଆମ ପାଇଁକି ଆଜି ଆଉ ଭଜା ଭାଜନି, ଆମ ପାଇଁକି ଆଳୁ ଭର୍ତ୍ତା କରିଦିଅ, ଆମେ ଆଳୁ ଭର୍ତ୍ତା ଦିନିକି ଖାଇବା, ପଖାଳ ଖାଇଦେବା, ଆଉ ବାବାଙ୍କ ପାଇଁକି ତରକାରୀ କରିଦିଅ। ସେଇଥିପାଇଁକି ମୋତେ ବି ଟିକେ ସହଜ ହେଲା। ତାପରେ ମୁଁ ଚା ବନେଇନି। ସେ ଯାହା ଆସିଥିଲେ କ'ଣ ନା କ୍ଷୀର ନେବା ପାଇଁକି ଆସିଥିଲେ। କ୍ଷୀର ତାଙ୍କର ଆଜି କ'ଣ ପୂଜା ଅଛି, ସେଇଥିପାଇଁକି ସେ କ୍ଷୀର ନେବାକୁ ଆସିଥିଲେ। ଆଉ ଯଦି ଆସିକି ପହଞ୍ଚିଲେ ଚା ପିଇବା ସମୟ, ତାଙ୍କୁ ଏରକ ଛାଡ଼ିଦେମି। ତ ଆମେ ଦୁଇ ଜଣ ବସିକି, ଦୁଇ ଯା ବସିକି ଦୁଃଖ ସୁଖ ହେଲେ। ସେ ମୋଠୁ ବହୁତ ବଡ଼, ବୟସରେ ବହୁତ ବଡ଼, ଯାହା ହେଲେ ବି ତ ବଡ଼ ଯା ନା ସିଏ। ଦୁଇ ଜଣ ବସିକି ଆମେ ସେଇଠି ଦୁଃଖ ସୁଖ ହେଇଥିଲେ ଆଉ ବସିକି ଚା ପିଇଥିଲେ। ଆଉ ଜାଣିପାରୁଥିବେ ତ ଦୁଇ ଜଣ ବସିଲା ମାନେ କେତେ ସମୟ ଚାଲିଯାଏ। ତ ଭାବିଥିଲି ଚା ପିଇ ଦେଇକି ସାଙ୍ଗେ ସାଙ୍ଗେ ବସିକି ତରକାରୀ ପତ୍ର କରିଦେମି ବୋଲିକି। ଆଉ ଯେତେବେଳେ ସେ ଯା ଆସିକି ପହଞ୍ଚିଲେ, ତ ତାଙ୍କ ସାଙ୍ଗରେ କଥା ହଉ ହଉ ବି ଆହୁରି ଲେଟ୍ ହେଇଗଲା। ମୁଁ ସେଇଠୁ କ'ଣ କନା ତରତରିକି ଯାଇକି ପରିବା ସବୁ ବାହାର କରିକି ଘିନି ଆସିନି। ଦେଖିନି କି ପରିବା ଅଛି। ତ ପରିବା ଦେଖିକି ପରିବା ପତ୍ର କାଟିମି, କାଟିକି ତରକାରୀ କରିମି ବୋଲିକି। ତ ଗେଲନ ଆସିକି ଟ୍ୟୁସନ୍ରୁ ପହଞ୍ଚିଲା। ଆଉ ସେଇ କନା ଆସିକି ଯେରକ ପହଞ୍ଚିଲା, ମୋବାଇଲଟା ମୋ ପାଖରୁ ନେଇଗଲା। ନେଇକି କନା ମୋବାଇଲ ଦେଖୁଥିଲା। କହିଲା କି ଯେଉଁ ପରିବା ଯେ ବାହାର କରିଛ, କିଛି ତରକାରୀ କର ନାହିଁ ଆମ ପାଇଁକି, ଆମେ ଦୁଇ ଜଣ ଆଳୁ ଭର୍ତ୍ତା ଯେମିତି ପଖାଳ ଖାଇଦେବା, ଆଉ ତାପରେ କନା ବାବାଙ୍କ ପାଇଁ କେବଳ ରୁଟି ତରକାରୀ ବନେଇ ଦିଅ। ଆଉ ସେଇ କନା ଟିକେ ଭିଡ଼ିଓ କରିଦେଉଥିଲା ମୋର। ସେ ତ ଆସିକି ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ମୋବାଇଲ ନେଇଯିବେ, ହାତରୁ ମୋବାଇଲ ନେଇଯିବେ। ଆଉ ମିକିଲି ବି ଆସିକି ପହଞ୍ଚିଲା। ସେ ଯାହା ଯେଉଁ କ୍ଷୀର ନେଇକି ଗଲେ, ପଇସା ଦେଇଥିଲେ। ଆମର ଗୋଟେ ପଇସା ରଖା ଭାଣ୍ଡ ଅଛି, ସେ ଭାଣ୍ଡରେ କି କନା ହେଉଛି ପଇସାକୁ ସବୁ ଭର୍ତ୍ତି କରିଥିଲା। ଭର୍ତ୍ତି କରିଦେଇକି ସେମାନେ ସବୁ ବସିକି ସେ ମୋବାଇଲ ଦେଖୁଥିଲେ। ମୁଁ ତାଙ୍କ ପାଖକୁ ଜବରଦସ୍ତି କରିକି ମୋବାଇଲଟା ଘିନି ଆସିଥିଲି। ଘିନି ଆସିକି ତରକାରୀ ବସାଇ ଦେଇଥିଲି। ମୁଁ ଆଗର କରିନା ଆଳୁଟାକୁ ଯେଉଁ ପରିବା କାଟିବାକୁ କାଟୁଥିଲି ଯେ ସେଇ ସମୟରେ ବସିକି ଆଳୁକୁ କାଟି ଦେଇଥିଲି। କାଟିକି ଗ୍ୟାସ୍ରେ ବସାଇ ଦେଇଥିଲି, ପ୍ରେସର୍ କୁକର୍ରେ ବସାଇ ଦେଇଥିଲି। ଆଉ ବାବା ପାଇଁ ଯେ ତରକାରୀ କରିମି ବୋଲିକି ପରିବା କାଟି ସାରିଲା ବେଳକୁ ଦୁଇଟା ତିନିଟା ସିଟି ଭିତରେ ଆଳୁ ସିଝିଗଲା। ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଥିଲି। ତା ମାନେ ପ୍ରେସର୍ କୁକର୍କୁ ଓହ୍ଲେଇ ଦେନି। ଓହ୍ଲେଇ ଦେଇ ସାରିକି ବାବାଙ୍କ ପାଇଁ ଭଜା କରିଥିଲି। ଭଜା, ରୁଟି ଆଉ କ୍ଷୀର ଗରମ କରିଦେମି, ବାବା ଖାଇଦେବେ। ଆଉ ବାବାଙ୍କର କ'ଣ ନା ଭଜା ହେଲେ ବି ଯାହା ବି ହେଲେ କ୍ଷୀର ରୁଟି ଦେଲେ ବି ସେ ଖାଇଦେବେ। କିନ୍ତୁ ମୁଁ ସବୁବେଳେ କ୍ଷୀର ରୁଟି ଦିଏ ନାହିଁ, କ୍ଷୀର ବି ଦିଏ, ତା ସାଙ୍ଗରେ ଭଜା ବି, ଭଜା ହଉ, ତରକାରୀ ହଉ, ଘାଣ୍ଟ ହଉ, ଯାହା ହଉ କରିଦେଲେ ମୁଁ ତାଙ୍କୁ ଟିକେ ଦିଏ, ଖାଇବା ପାଇଁକି ଦିଏ। ନହେଲେ ତ ଆଗରୁ ବାବା ସବୁବେଳେ ପଖାଳ ଖାଆନ୍ତି, ଏବେ ତ ଆଉ ପଖାଳ ଖାଉନାହାନ୍ତି।
ସେଇଥିପାଇଁ କି ମୁଁ ଟିକେ ତରକାରୀ କରିଦିଏ, କାହିଁକିନା ଆମେ ତରକାରୀ ଖାଇବା, ସେ ଖାଇବେନି। ଟିକେ ତରକାରୀ ତାଙ୍କ ପାଇଁକି ବନେଇଦେନି। ବନେଇ ଦେଇକି ତାପରେ କରିନା ଭଜାଟା ବସେଇ ଦେଇକି ମୁଁ କନା ଅଟା ଚକଟି ଦେନି। ତିନି ପଟ ରୁଟି ବାବା କେବଳ ଖାଇବେ। ଅଟା ଚକଟି ଦେନି, ଚକଟି ଦେଇକି ରଖିଦେନି। ରଖିଦେଇକି ଭଜା ହେଇସାରିଲା ପରେ ତାପରେ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ତାକୁ ବି ବାହାର କରିଦେଇଥିଲି। ବାହାର କରିଦେଇକି ମୁଁ କ'ଣ ନା ତାର ଭର୍ତ୍ତା ବନେଇ ଦେଇଥିଲି। ଭର୍ତ୍ତା ବନେଇକି ସେତେବେଳକୁ ଗେଲନ ମିକିଲି ଦୁଇ ଜଣ ଗାଧେଇକି ପଳେଇ ଆସିଥିଲେ। କିନ୍ତୁ ମିକିଲି କହିଲା ଯେ ମୋତେ ଭୋକ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଭୋକ ନାହିଁ, ମୋ ପାଇଁକି ରୁଟି ଦୁଇ ପଟ କରିଦିଅ, ମୁଁ ରୁଟି ଖାଇ ଦେଇକି ପଳେଇଯିବି, କିନ୍ତୁ ପଖାଳ ଖାଇବିନି। ଯେଉଁ ଆଳୁ ଭର୍ତ୍ତା ଯେ ବନେଇଥିଲି, ମିକିଲି ସେ ଆଳୁ ଭର୍ତ୍ତା ରୁଟି ଖାଇ ଦେଇକି ସ୍କୁଲ ପଳେଇଥିଲା। ଆଉ ଗେଲନ ଖାଇଥିଲା କେବଳ ଆଳୁ ଭର୍ତ୍ତା ପଖାଳ। ଆଉ ମୁଁ କନା ବାବାଙ୍କୁ ବି ସେଇଠି ଖାଇବାକୁ ଦେଇ ଦେଇକି ମୁଁ ବି ଯାଇକି ସେଇଠି ଗେଲନ ସାଙ୍ଗରେ ବସିକି ଖାଇ ଦେଇଥିଲି। ବାସ୍, ସମସ୍ତେ ତ ଖାଇଦେଲେ। ଆଉ ସାଙ୍ଗରେ ବସିକି ଖାଇନେ ନା ଟିକେ ଭଲ ଲାଗେ ମୋତେ। ତାପରେ ଛୁଆ ସବୁ ଖାଇ ଦେଇକି ପଳେଇଲା ପରେ, ବାବା ଛୁଆ ସମସ୍ତେ ଖାଇ ଦେଇକି ପଳେଇଲା ପରେ ନା ମୋତେ ଆଉ ଏକଲା ଭଲ ଲାଗେନି। ମୁଁ ସେଇଥିପାଇଁ କି ସବୁବେଳେ ଚେଷ୍ଟା କରେ କେରକମ କେତେ ଶୀଘ୍ର ରୋଷେଇ ସରେଇ ଦେଇକି ତାଙ୍କ ସାଙ୍ଗରେ ମିଶିକି ଖାଇବା ପାଇଁ, କାହିଁକିନା ମିଶିକି ଖାଇତେ ମୋତେ ଭାରି ଭଲ ଲାଗେ। ତ ଦେଖିପାରୁଥିବେ, ଭଜା ହେଇଗଲା। ତାପରେ ଆଳୁ ଭର୍ତ୍ତା ରୁଟି ସାଙ୍ଗେ ସାଙ୍ଗେ ମୋର ହେଇଯିବ। ଆଉ କ'ଣ ନା ଗଲା ଭିଡ଼ିଓରେ ମୁଁ ଯେ ଚାଉମିନ ଭିଡ଼ିଓଟା ଯେଉଁ ପକେଇଥିଲି, ସମସ୍ତେ ବହୁତ ପସନ୍ଦ କରିଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ମାନେ ଭଲ ପାଇବା ଦେଇଛନ୍ତି ମାନେ କମେଣ୍ଟ ଲେଖିଛନ୍ତି। ସେମିତି ତ କିଛି ଭ୍ୟୁଜ୍ ଆସୁନାହିଁ। ମୁଁ ତ କହିଛି, ମୋର ଭିଡ଼ିଓରେ ସେରକମ କିଛି ଭ୍ୟୁଜ୍ ଆସୁନାହିଁ। ଯେତିକି ଜଣ ମୋତେ ଭଲ ପାଉଛନ୍ତି, ସେଇମାନେ ହିଁ ଦେଖୁଛନ୍ତି। ଆଉ ଦେଖୁଛନ୍ତି ତ, କିନ୍ତୁ ସେତେ ବି ଭଲ ପାଉନାହାନ୍ତି ଯେ କମେଣ୍ଟ କରିକି ମୋତେ ଜଣେଇ ଦେବେ ଯେ ହେଉଛି ମୋ ଭିଡ଼ିଓ ତାଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଏତେ ପରିଶ୍ରମ କରିକି ମୁଁ ଯେ ଚାଉମିନ ବନେଇବା ସାଙ୍ଗରେ ଗୋଟେ ହାତର ମୋବାଇଲ ଧରୁଛି, ଗୋଟେ ହାତ ରୋଷେଇ କରୁଛି, ଏତେ ପରିଶ୍ରମ କରିକି ଯେ ଭିଡ଼ିଓଟି ଛାଡ଼ିଥିଲି, ସେମାନେ ସେତେ ଭଲ ପାଇବା, ମାନେ ସେତେ ଗଭୀର ଭାବରେ ମୋତେ ଭଲ ପାଉନାହାନ୍ତି, ଯେଉଁଥିପାଇଁ କି ଭିଡ଼ିଓ ତ ଦେଖିଛନ୍ତି ଯାହା 300 ଜଣ ପାଖାପାଖି, 300 400 ଜଣ ପାଖାପାଖି ଲୋକ ଦେଖିଛନ୍ତି। ଆଉ ମୋ ସବସ୍କ୍ରାଇବର ଭଉଣୀ ଭାଇମାନେ ଦେଖିଛନ୍ତି, କିନ୍ତୁ କମେଣ୍ଟ ଲେଖିନାହାନ୍ତି ମୋ ପାଇଁକି। ଆଉ ଯେତିକି ଜଣ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇମାନେ ହିଁ କେବଳ କମେଣ୍ଟ ମୋ ପାଇଁ ଲେଖିଛନ୍ତି। ସେରକମ ମାନିନୀ ଦିଦି ଲେଖିଛନ୍ତି ନା ସୋୟାବିନ୍ ପକେଇକି ଚାଉମିନ ସେ ସବୁବେଳେ କରନ୍ତି। ଯେତେ ପରିବା ପତ୍ର ପକେଇନି ବି ସୋୟାବିନ୍ ପକେଇକି ସେ ଚାଉମିନ କରନ୍ତି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା ଦିଦି। ଆଉ ମୁଁ ତ କେବେ ବି ସୋୟାବିନ୍ ପକେଇକି ଚାଉମିନ କରେନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି ଚାଉମିନ କରିଥିଲି ସୋୟାବିନ୍ ପକେଇକି। କାହିଁକିନା ସୋୟାବିନ୍ଟା ତ ଏକ ତ ଦେହ ପାଇଁକି ଭଲ ଖାଇବାକୁ, ତାପରେ ଘର ବି ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ବାବା କୁହ, ବାବା ହଉ କି ଗେଲନ ମିକିଲି, ସମସ୍ତେ ସୋୟାବିନ୍, ଖାଲି ସୋୟାବିନ୍ ଭଜା କରିଦେଲେ ବି ସେମାନେ ଖାଇଦିଅନ୍ତି। ତ ସେଇଥିପାଇଁକି ମୋ ମନକୁ ଗୋଟେ ବୁଦ୍ଧି ଆସିଲା ଯେ ପରିବା ତ ଆମେ ପକାଉଛେ ନା, ଅଣ୍ଡା କି ପନିର ସେସବୁ ତ ନାହିଁ, ସୋୟାବିନ୍ ଯେହେତୁ ଥିଲା, ମାନେ ସୋୟାବିନ୍ ପକାଇ ଦେଇକି ବନେଇଦେବା। ଆଉ ତ ଜାଣିକି ମୋତେ ଖୁସି ଲାଗିଲା ଦିଦି, ମାନିନୀ ଦିଦି, ଯେ ଆପଣ ବି ମୋ ଭଳିଆ ଚାଉମିନରେ ସୋୟାବିନ୍ ପକାଇକି ବନାଉଛନ୍ତି। ଆଉ ମାନେ ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଏତେ ସୁନ୍ଦର ହେବ ବୋଲି ମୁଁ ବି ଭାବିନଥିଲି ଯେ ସୋୟା ଚାଉମିନଟା।
ସରିନି ଟାଇମ୍, 9ଟା 45 50 ହେଇତେ ବସିଲାଣି। ମୋର କିନ୍ତୁ ପରଫେକ୍ଟ ଟାଇମ୍ରେ ସବୁ ସରିଗଲା, କିନ୍ତୁ ତମେ ସବୁ ରେଡ଼ି ହେଇପାରୁନ।
ଦବା।
ମିକିଲି ରେଡ଼ି ହେଇକି ଯାଇସାରିଲାଣି, ତାର 9:30 ବେଳକୁ ସେ ପୁରା ରେଡ଼ି।
ସେ ଯାଇକି ଯୋଉ ମିସ୍ତ୍ରୀ ସବୁ କାମ କରୁଛନ୍ତି, ତାଙ୍କ କାମ କରିବେ।
କାମ କରିବ କି ସେ 9:30 ସୁଦ୍ଧା ସେ ତାର ଆସିଲା।
ସାର୍ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନ ଆସନ୍ତୁ, ସେ କିନ୍ତୁ ପରଫେକ୍ଟ 9:30 ସୁଦ୍ଧା, ତାର 9:30 ସୁଦ୍ଧା ରେଡ଼ି, ମାନେ ସେ 9:30 ସୁଦ୍ଧା ରେଡ଼ି ହେଇଗଲା, ଖାଇଦେଲା, ବାହାରିଗଲା।
ସେ ମୋ ଭଳିଆ ଦିଟା ଟ୍ୟୁସନ ବି କଲେ ସେ 9:30 ସୁଦ୍ଧା ବାହାରିଯିବ।
ଆଉ ତୁ ସେ ବି ତ ଆସିଲା, ତୁ ବି ତ ଆସିଲୁ, ଦୁଇ ଜଣ ସାଙ୍ଗରେ ଆସିଲେ। ହେଲେ ତୁ ବି ସେ ଟିକେ ସମୟ ବସି ସେ ଯେଇଠିକି ବି ଯାଉ, ଦୁଇ ଜଣ ଯାକ ସାଙ୍ଗର ହେଉଛି ଆସିକି ପହଞ୍ଚିଲ ଘର ପାଖର। କିନ୍ତୁ ସେ ଟାଇମ୍
ସାଙ୍ଗରେ ଆସିବ, ମୁଁ ବା ଆଇଲା ବେଳକୁ ସେ ମୋବାଇଲ ଦେଖୁଥିଲା।
ସେ ସେଇଖିନି ଆସିକି ପହଞ୍ଚିଲା। ଦେଖିବାକୁ ତମେ ଦୁଇ ଜଣ ରେଡ଼ି ହେଇପାରିଲନି, ଏକା ସାଙ୍ଗରେ ଫେରେ ଖାଇବାକୁ ଦିଆହେଲା। ୟାର ଗେଲନ ଗାଧେଇବା ଲେଟ୍। ହଉ, 9:50 ପୁରା ପରଫେକ୍ଟ 50 ହେଇଗଲା। ଗେଲନ, ତୋର I card ପକେଟରେ ରଖିଛୁ ଆଉ ଘର ରଖିଛୁ, ବ୍ୟାଗରେ ପକା, ଛାଡ଼ିଦେ। ସେଦିନ ପ୍ୟାଣ୍ଟ ରଖିଦେଇକି ପଳେଇ ଯାଇଥିଲୁ, ମୁଁ ସ୍କୁଲ ଡ୍ରେସ୍ ସଫା କଲାକୁ ମାଗୁଲା, ଗେଲନକୁ ଦଉନ 10 ଟଙ୍କା।
କାଲି ପୁରା କହିଦେମି।
କାଲିକି ଦେବ, ସେ ତ ଆଜି ମାଗୁଥିଲା।
ପକା ଗଛଟା ଭଲ ଲାଗେନି।
ହଁ।
ବସୁ, ଆଜି 10 ମାଗୁଛି, କାଲି 20 ନେବ।
20?
ହଁ।
ମୋ ମୋବାଇଲରେ ବାଲାନ୍ସ ନାହିଁ, କାଲି ସରିଗଲା 2 ତାରିଖ, କାଲି ରାତି 12ଟାରେ କାଲି ସରିଲା।
ହଉ, ଆଜି ପଡ଼ିବ।
ହଁ।
ବାବା ବାହାରିଗଲେ, ତୁ ବାହାରି ପାରିଲୁନି।
10 ଟଙ୍କା କାଇଁ?
ବାବା ନେଇଗଲେ। ତୁ ସବୁବେଳେ ପଛରେ ଯିବୁ, ଯାଇସାରିନେ ସମସ୍ତେ।
ପଛରେ ଯାଇକି ମୁଁ ସବୁବେଳେ ଆଗରେ ପହଞ୍ଚେ।
ଆଗରେ ପହଞ୍ଚୁ। ଆହୁରି କ'ଣ ରହିଲା?
ଟିକେ ସେଣେ ଟିକେ ମାରି।
ଏ ଏ ଏ, ସେତିକି ଥାଉ, ସେତିକି ଥାଉ, ଖାଲି ତ ଧୂଆଁ। ମେଘ ଉଠଉଛି, ଛତାଟା ବ୍ୟାଗରେ ରଖ। ଖାଇ ପିଇକି ତ ସମସ୍ତେ ବାହାରିଗଲେ। ଏବେ ଦେଖିବା ଚାଲନ୍ତୁ, କେରକମ ପୁରା ଛିଞ୍ଚତର ହେଇକି ପଡ଼ିଛି ଘର ଦ୍ୱାର। କେରକମ ଥିଲା ସକାଳେ କିଚେନ୍ ପାଖଟା, ଆଉ କେରକମ ଛିଞ୍ଚତର ହେଇକି ପଡ଼ିଛି ବର୍ତ୍ତମାନ। ରହିନି ଆଜି ମୁଁ ୟାକୁ ସବୁ ଏଖଣା ଗୁଛେଇମି, ଲୁଗା ପଡ଼ିଛି ଧୋଇମି, ଧୋଇକି ତାପରେ ଆଜି ଆଉ ଦ୍ୱିପହରେ ଭାତ ରାନ୍ଧିମିନି, ପଖାଳ ଅଛି। ବାବା ମୁଁ ଦୁଇ ଜଣ ପଖାଳ ଖାଇଦେବା ଦ୍ୱିପହରକୁ। ପଖାଳ ଖାଇଦେନେ ଦେଖିବା ଏଇରକମ ହେଇଛି।
ସମସ୍ତେ ତ ସମସ୍ତଙ୍କ କାମରେ ବାହାରିଗଲେ, ଆଉ ବାକି ରହିନି ମୁଁ। ଆଉ ମୁଁ ମୋ ସାଙ୍ଗରେ କନା ବହୁତ ସାରା କାମ ସବୁ ରହିଗଲା ମୋ ପାଖରେ। ଆଜି ଆଉ ମୁଁ ଭାତ ରାନ୍ଧିମିନି, ଆଉ ଦ୍ୱିପହରେ ଆଜି ପଖାଳ ଖାଇଦେମି। ସେଇଥିପାଇଁ କି ମୁଁ କହିନି ଯେତିକି ସବୁ କାମ ଅଛି ସବୁ ସରେଇଦେମି। ନହେଲେ କ'ଣ କରେ ନା, ମୁଁ ଭାତ ଟିକେ ବସେଇ ଦେଇକି ଚୁଲିର ଏଇସବୁ କାମ କରେ। ସେ ଉଦା ହେଇକି ସୁଦ୍ଧା ବି ଲୁଗା ସଫା କରିସାରିଲା ବେଳକୁ, ବାସନ ଧୋଇ ସାରିଲା ବେଳକୁ ମୁଁ ପୁରା ଅଧା ଉଦା ହେଇଯାଏ। ସେଇ ଉଦାରେ ହିଁ ମୁଁ ସବୁ କାମଦାମ କରେ। ଛୁଆ ଗାଧେଇକି ପକେଇ ଦେଇଥିଲେ ଲୁଗା, ତାପରେ ମୋ ଲୁଗା ବି ମଡ଼ା ହେଇଥିଲା, ଆଉ ବେଡ଼ସିଟ୍ ବି ଥିଲା। କାରଣ 2-3 ଦିନ ଗଲା ପରେ ଗୋଟେ ଲେଖା ବେଡ଼ସିଟ୍ ସେଟା ଖରାପ ହେଇଯାଉଛି, ତାକୁ ବି ସଫା କରିବା ପାଇଁକି ପଡ଼ୁଛି। ତାପରେ ଏଇଟା ବର୍ଷା ଦିନ ନା, ଆଉ ଟିକେ ସଫାସୁତୁରା ନ କଲା ବେଳକୁ ନା, ମାନେ କାରଣ ଗୋଟେ ଉଷୁମୁଳିଆ ରକ ସ୍ମେଲ୍ ହେଉଛି। ତ ସେଇଥିପାଇଁକି ତ ଯେତେବେଳେ ସମସ୍ତେ ବାହାରିଗଲେ, ମୋ ପାଖରେ ତ ଖାଲି ଖାଲି କାମ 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 ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ତ ମୁଁ କ'ଣ ନା ଘର ଦ୍ୱାର ଯେରକମ ସବୁ ଯାହା ଥିଲା ସବୁ ସେଇରକମ ଘର ସେଇରକମ ପଡ଼ିଛି। ମୁଁ ଖାଲି ଯାହା ଅଇଁଠା ବାସନ ଯେତିକି ଥିଲା ତାକୁ ସବୁ ଘିନି ଆସିକି ଟ୍ୟୁବୱେଲ୍ ପାଖ ରଖିଦେଇଥିଲି। ଆଗର କ'ଣ କହିନି ନା, ମାନେ ଆଗର ଲୁଗା କାମଟା ସରେଇଦେମି, କାହିଁକିନା ଲୁଗା ସଫା କରିସାରିଲା ପରେ, କାହିଁକିନା ଖରା କରୁନି ନା, ଲୁଗାଟା ଶୁଖିବନି। ଲୁଗା ସଫା କରିସାରିଲା ପରେ ତାପରେ ଯିମି, ତାପରେ ଯାଇକି ଗ୍ୟାସ୍ ପାଖରେ ଯାହା ସବୁ ଅସନା ହେଇଛି ତାକୁ ସବୁ ଗୁଛେଇମି, ଗୁଛେଇ ସାରିକି ବାସନ ଧୋଇମି, ପାଣି ନେମି, ଯାହା ଯେତିକି କାମ ଅଛି କରିମି। ତ ସେଇଥିପାଇଁ କି ସିଧା ପଳେଇ ଆସିନି ମୁଁ ଟ୍ୟୁବୱେଲ୍ ପାଖକୁ। ଘରକୁ ସେଇ ରକମ ରଖିଦେଇକି ଟ୍ୟୁବୱେଲ୍ ପାଖକୁ ପଳେଇ ଆସିନି। ଟ୍ୟୁବୱେଲ୍ ପାଖରେ ଲୁଗା ସବୁ ସଫା କରିମି, ସଫା କରିକି ତାକୁ ନେଇକି ଶୁଖେଇମି, ଶୁଖେଇ ସାରିଲା ପରେ ଆସିମି, ଯାଇକି ଅନ୍ୟାନ୍ୟ କାମ ସବୁ କରିମି। ତ ସେରକମ ଗଲା ଭିଡ଼ିଓରେ ମମତା ଦିଦି, ସେ ବୋଧେ ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ମୋ ବିଷୟରେ କିଛି ଜାଣିପାରୁନାହାନ୍ତି। ତ ଦିଦି, ମାନେ ମୋ ପୁରୁଣା ଭିଡ଼ିଓ ଦେଖିନେ ମୋ ବିଷୟରେ ସବୁ ଜାଣିପାରିବେ। ମୁଁ ସବୁ ବହୁତ ଥର କହିଛି। ପଚାରୁଛନ୍ତି କ'ଣ ନା ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି ବୋଲିକି। ତ ଦିଦି, ମୋ ହଜବେଣ୍ଡ ଯେଉଁ ଯାହାଙ୍କୁ କି ମୁଁ ବାବା ବୋଲିକି ଡାକେ, ସେ କ'ଣ ନା ପାର୍ଟ ଟାଇମ୍ ଟିଚର୍ ଅଛନ୍ତି। ସେଇଥିପାଇଁ କି ସେ ସ୍କୁଲ ଯାଆନ୍ତି, ଆଉ ସ୍କୁଲରେ ହିଁ ତାଙ୍କର ଚାକିରି, ପାର୍ଟ ଟାଇମ୍ ଟିଚର୍ ଅଛନ୍ତି। ତ ଆପଣ ଜାଣିବାକୁ ଇଚ୍ଛା କଲେ, ମୋତେ ଜାଣିକି ବହୁତ ଖୁସି ଲାଗିଲା। ଏମିତି ମୋ ବିଷୟରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତା'ର ରିପ୍ଲାଏ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଦେମି। କାହିଁକିନା ମୁଁ ସମସ୍ତଙ୍କୁ ପ୍ରମିସ୍ କରିଛି, ଯେଉଁମାନେ ବି ମୋ ଭିଡ଼ିଓରେ ମାନେ ଏତେ ମୂଲ୍ୟବାନ ସମୟ ବାହାର କରିକି କମେଣ୍ଟ ଲେଖୁଛନ୍ତି, ତାଙ୍କ କମେଣ୍ଟର ତାଙ୍କ ନାଁ ମୁଁ ନିଶ୍ଚୟ ଏ ଭିଡ଼ିଓରେ ନେମି ବୋଲିକି। ତ ସେଇରକମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ବିଷୟରେ ଜାଣିବା ପାଇଁକି ଚେଷ୍ଟା କଲେ। ଆଉ ସେରକମ ଜ୍ୟୋତି ଦିଦି, ସେ ସବୁବେଳେ ମୋ ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି। ତ ସେ ବି ଗଲା ଭିଡ଼ିଓରେ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଜ୍ୟୋତି ଦିଦିଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ପୂର୍ଣ୍ଣିମା ଦିଦି,
ସେ କହିଛନ୍ତି କ'ଣ ନା ମୋ ନାଁ ନେନେ ମୋତେ ବହୁତ ଖୁସି ଲାଗିଲା। ସେ ଭିଡ଼ିଓରେ ତାଙ୍କ ନାଁ ନେଇଥିଲେ, ତାଙ୍କୁ ବହୁତ ଖୁସି ଲାଗିଲା। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ କହିଛନ୍ତି କ'ଣ ନା ମୋ ଭିଡ଼ିଓକୁ ବି ନିଶ୍ଚୟ ଦେଖିବ। ତ ଦିଦି, ଏଥିରେ କିଛି କହିବାର କିଛି ନାହିଁ। ମୁଁ ଜାଣିଛି ଆମେ ହେଉଛେ ଛୋଟିଆ ଛୋଟିଆ ୟୁଟ୍ୟୁବର, ଆମକୁ କେହି ବି ସପୋର୍ଟ କରିବେନି। ଆମେ କେବଳ ଆମେ ଆମମାନଙ୍କୁ ହିଁ ସପୋର୍ଟ କରିବା। ଯେରକମ ମୁଁ ଆପଣଙ୍କୁ, ଆପଣ ମୋତେ। ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ସବୁବେଳେ ଅପେକ୍ଷା କରିକି ରହିଥାଏ କେତେବେଳେ ଆପଣଙ୍କର ଭିଡ଼ିଓ ଆସିବ ମୁଁ ଦେଖିବି ବୋଲି। କିନ୍ତୁ କମେଣ୍ଟଟା କେତେବେଳେ ଦେଇପାରେ ନ ଦେଇପାରେ, କିନ୍ତୁ ସବୁବେଳେ ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ତାପରେ କ'ଣ ନା ମୁଁ ଲୁଗା ଶୁଖେଇକି ପଳେଇ ଆସିଥିଲି ତଳକୁ, ଆଉ ଉପରେ ନେଇକି ଲୁଗା ଶୁଖେଇ ଦେଉଛି। ଏକ ତ ଦ୍ୱିତୀୟରେ ମାନେ ପିମ୍ପୁଡ଼ି ହେଉନାହାନ୍ତି ଲୁଗାରେ, ଆଉ ଦ୍ୱିତୀୟରେ କ'ଣ ନା ଉପରକୁ ପବନ ଲାଗୁଛି, ଲୁଗାପଟା ଗୁଡ଼ା ବେଳୁଳି ପର୍ଯ୍ୟନ୍ତ ଯଦି ବର୍ଷା ନ ହେଉଛି ବେଳୁଳି ପର୍ଯ୍ୟନ୍ତ ରହିଲା ବେଳକୁ ଶୁଖେଇ ହେଉଛି। ସେଇଥିପାଇଁକି ଉପରେ ନେଇକି ଲୁଗା ଶୁଖେଇ ଦେଇକି ପଳେଇ ଆସିନି ଗ୍ୟାସ୍ ପାଖକୁ। ତ ଦେଖେଇଥିଲି ଗ୍ୟାସ୍ କେରକ ପୁରା ଛିଞ୍ଚତର ହେଇକି ପଡ଼ିଥିଲା, କାହିଁକିନା ଛୁଆ ଖାଇକି ଯିବାଟା ସେଇଟା ହେଉଛି ଗୋଟେ ଫିକ୍ସ ଟାଇମ୍, ଯେଉଁ ଟାଇମ୍ରେ ହିଁ ଖିଆପିଆ ସରିଲେ ସେମାନେ ସ୍କୁଲ ବାହାରି ଯିବେ। ଆଉ ତା ଭିତରେ ଏସବୁ କାମ କରିବା ପାଇଁ ମୋତେ ବିଲକୁଲ ବି ସମୟ ମିଳିଲାନି। ମୁଁ ସେରକ ଛିଞ୍ଚତର ହେଇକି ପଡ଼ିଥିଲା। ଆଗରୁ ରୋଷେଇବାସ କାମ ସରେଇଦେନି, ତାଙ୍କୁ ଖାଇବାକୁ ଦେନି। ଖାଇବାକୁ ଦେଇ ସାରିଲା ପରେ ତାପରେ ଫୁରସୁତରେ ମୁଁ କ'ଣ ନା ଏଇଠି ସଫା କରେ। ତ ତାକୁ ସବୁ ସଫା କରିଦେମି। ସଫା କରିଦେଇ ଯେଇଟା ଧୁଆ ହେବା ବାସନ ତାକୁ ଟ୍ୟୁବୱେଲ୍ ପାଖକୁ ନେଇଯିମି। ଆଉ କ'ଣ ନା ବୋତଲ ସବୁ ଯେ ଖାଲି ହେଇଥିଲା ସେ ବୋତଲ ସବୁ ବି ଟ୍ୟୁବୱେଲ୍ ପାଖକୁ ନେମି। ଆଉ ଯେଇଟା ରଖିବା କଥା, ଯେଇଟା ଧୁଆ ହେଇଛି ତାକୁ ତା ଜାଗାରେ ଯେଉଁ ରଖିବା କଥା ତାକୁ ବି ତା ଜାଗାରେ ରଖିମି। ଆଉ କ୍ଷୀର ଜାଗା ଯାହା ଯେରକମ ସବୁ ବାହାରେ ଥିଲା ତାକୁ ସବୁ ତା ଜାଗାରେ ବ୍ୟବସ୍ଥିତ କରିକି ରଖିମି। ରଖି ସାରିଲା ପରେ ତାପରେ କ'ଣ ନା ଯେତିକି ସବୁ ବାସନ ବାହାରିବ ଧୋଇବା ପାଇଁକି, ଖାଇବା ବାସନ ବି ତ ଥିଲା, ଆଉ ଯେ ବାସନ ସବୁ ବାହାରିବ ରୋଷେଇ ହେଇଥିବ, କଢ଼ା ଖୁସୁଣି ଢାଙ୍କୁଣୀ ପ୍ରେସର କୁକର ଯାହା ସବୁ ବାହାରିବ ତାକୁ ନେଇକି ସବୁ ଧୁଆ ଧୁଇ କରିକି ଘିନି ଆସିମି। ଆଉ ବୋତଲର ବି ପାଣି ଭରିକି ଘିନି ଆସିମି। ଏତିକି ସବୁ କାମ ସରେଇ ସାରିଲା ବେଳକୁ ବିଶ୍ୱାସ କରନ୍ତୁ ମୋତେ 12ଟା ପାଖାପାଖି ସମୟ ହେଇଯାଇଥିଲା। ମୁଁ ସେଇ କଥା କହୁଥିଲି, ଯେତେବେଳେ ମୁଁ ଭାତ ରାନ୍ଧେ ସେତେବେଳେ ବି ଏଇସବୁ କାମ କରେ। ଆଜି ଭାତ ରନ୍ଧା ନାହିଁ, କିନ୍ତୁ ମୋତେ ଏତେ ସମୟ ଲାଗିଗଲା। ତ ଯାହା ହଉ, କାମ ତ କାମ, ତାକୁ ଯେତେବେଳେ ହେଲେ ବି କରିତେ ପଡ଼ିବ। ଆଉ ଆମେ ତ ବସି ରହିନେ କାମ ଆମ ପାଇଁକି ଅପେକ୍ଷା କରିବନି, ସେ ବି ସେରକମ ବସି ରହିବ। ଯେପର୍ଯ୍ୟନ୍ତ ଆମେ ନ ଚାଲିଛେ ସେ ଆମ ସାଙ୍ଗରେ ସିଏ ବି ବସିକି ରହିବ। ତ ଚାଲନ୍ତୁ ଯିବା। ସେରକମ ସନ୍ଦିତା ଦିଦି, ସେ ସବୁବେଳେ କନା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼େ ସବୁବେଳେ ସର୍ବପ୍ରଥମେ ସେ ହିଁ ମୋ ଭିଡ଼ିଓ ଦେଖନ୍ତି, ଆଉ ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ କମେଣ୍ଟ ଲେଖିଦିଅନ୍ତି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଥର ଲକ୍ଷ୍ୟ କରିଛି ସନ୍ଦିତା ଦିଦି ଭିଡ଼ିଓ ଛାଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖି କମେଣ୍ଟ ଲେଖିଦିଅନ୍ତି, ମୋତେ ବହୁତ ଖୁସି ଲାଗେ। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରୁବି ଦିଦି କହିଛନ୍ତି କ'ଣ ନା ମୁଁ ଯେ ଚାଉମିନଟା ଯେ ସିଝେଇକି ତାକୁ ଯେଉଁ ଫ୍ୟାନ୍ ତଳେ ଶୁଖେଇଥିଲି, ସେ କହିଛନ୍ତି କ'ଣ ନା ଗୋଟେ ବଢ଼ିଆ ଆଇଡ଼ିଆଟେ ଦେଇଛନ୍ତି। କହିଲେ ଚାଉମିନଟା ସିଝେଇ ସାରିଲା ପରେ ଯେରକମ ଦରକାର ତ ସିଝେଇ ଦେବ, ସିଝେଇ ଦେଇ ସାରିଲା ପରେ ତାକୁ କ'ଣ କରିବ ନା ଥଣ୍ଡା ପାଣିରେ ଧୋଇଦେବ। ଧୋଇଦେନେ ସେ କ'ଣ ନା ଆଉ ଭିଡ଼ିଯିବନି, ଗୋଟେ ସାଙ୍ଗରେ ଗୋଟେ ଆଉ ଲାଗିଯିବନି। ତ ଦିଦି, ମୁଁ ଜାଣିଥିଲିନି। ଏବେଠୁ ଯେତେବେଳେ ବି ମୁଁ ଚାଉମିନ ବନେଇବି, ଏସବୁ ଜିନିଷ ତ ଆମ ଘର ବହୁତ କମ୍ ବନେ, ଯଦି ମୁଁ ବନେଇମି କେବେ ତ ନିଶ୍ଚୟ ମୁଁ ଏମିତି ଥଣ୍ଡା ପାଣିରେ ଧୋଇକି ଦେଖିମି। ଆଉ ମାନେ ଏତେ ସୁନ୍ଦର ଆଇଡ଼ିଆ ଦେଇଥିବାରୁ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଦିନ ପରେ ମୋ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ମୁଁ ସବୁବେଳେ ଆପଣଙ୍କ କଥା ଭାବେ ଯେ ରୁବି ଦିଦି କୁଆଡ଼େ ଗଲେ, ମୋ ଭିଡ଼ିଓ ଦେଖୁନାହାନ୍ତି ନା କ'ଣ, କମେଣ୍ଟ ଲେଖୁନାହାନ୍ତି। ତ ଏତେ ଦିନ ପରେ କମେଣ୍ଟ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ସୁବ୍ରମଣ୍ୟ ଦିଦି ସେ ଲେଖିଛନ୍ତି କ'ଣ ନା ସବୁବେଳେ ଚାଉମିନ ବନାଏ, ହେଲେ କ'ଣ ନା କେହି ସୋୟାବିନ୍ ପକାଏନି। ତ ଏବେ ଯେତେବେଳେ ବି ଚାଉମିନ ବନେଇମି ସେଥିରେ ସୋୟାବିନ୍ ପକାଇକି ବନେଇମି। ତ ଦିଦି, ମୋତେ ବହୁତ ଖୁସି ଲାଗିଲା ଯେ ମୋ ଭିଡ଼ିଓ ଦେଖିକି ଆପଣ ମୁଁ ଯେମିତି ରୋଷେଇ କରୁଛି ସେରକମ ରୋଷେଇ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିକି ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁର ଆପଣଙ୍କୁ ପୁରା ସବୁ କାମରେ ସହାୟ ହୁଅନ୍ତୁ, ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ବିଜୟଲକ୍ଷ୍ମୀ ଦିଦି ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହେଇଯାଉ କିନ୍ତୁ କମେଣ୍ଟ ଲେଖିବା ପାଇଁ ଆପଣ ବିଲକୁଲ ବି ଭୁଲନ୍ତିନି। ଆଉ ସେରକମ ନିରୁ ଦିଦି ଲେଖିଛନ୍ତି କ'ଣ ନା ମୁଁ ତୁମ ବ୍ଲଗ୍ ଦେଖେ, ତାପରେ ବାକି ସବୁ ବ୍ଲଗ୍ ଦେଖେ, ଦେଖିବା ପୂର୍ବରୁ ଲାଇକ୍ କରେ। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହଉ। ଆଉ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସବୁ କାମ ଏବେ ସରିଲା। ବୋତଲର ପାଣି ବି ଭରି ଆଣିଛି, ବାସନ ଧୋଇକି ତାକୁ ଆଣିକି ରଖିଦେଇଛି, ଗୁଛେଇକି ରଖିଦେଇଛି, କିଛି ନାହିଁ। ଆଉ ମୁଁ ଜାଣିପାରୁନି, ମୁଁ ଯେତେବେଳେ ଭାତ ରାନ୍ଧିଥାଏ ସେତେବେଳେ ବି ଏଇସବୁ କାମ କରେ, ଆଉ ଆଜି ଭାତ ରନ୍ଧା ନାହିଁ ସେ କାମ ବି କରୁଛି, କିନ୍ତୁ ମୋର ଟାଇମ୍ର ସରିପାରୁନି। 12ଟା ପାଖାପାଖି ଆସିକି ହେଇଗଲାଣି, କେତେଟା ହେଲାଣି ମୁଁ ଆଉ ଦେଖିନାହିଁ, କିନ୍ତୁ କାମ ଚାଲିଛି ଯେ ଚାଲିଛି, ସରୁନାହିଁ ମୋର ଏପର୍ଯ୍ୟନ୍ତ। ମୁଁ ସେ ପଖାଳ ଖାଇନେ ବି ପଖାଳ ଖାଇବା ପାଇଁକି ଯେଉଁ ତରକାରୀ ପତ୍ର ସେ ତାକୁ ବି ମୁଁ କରିନାହିଁ। ତ ଏବେ ପାଣି ପୁରା ତ ସରିଗଲା, ବାସନ ଧୁଆ ସରିଗଲା, ଲୁଗା ସଫା ଶୁଖା ସବୁ ସେଗୁଡ଼ା ସବୁ ସରିଲା।
ଏବେ ଯାଉଛି ପରିବାପତ୍ର କାଟିମି, କାଟିକି ପଖାଳ ଯିଏ ଖାଇବା ତା ପାଇଁ କ'ଣ ଟିକେ ରୋଷେଇ କରିମି। ପଖାଳ ଖାଇନେ ବି ତା ପାଇଁକି ତ ରାନ୍ଧିତେ ହେବ, ଖାଲି ପଖାଳ ତ ଖାଇ ହେବନି। ଏ କାମ ସବୁ ମୋର ସରିଲା। ଆହୁରି ଘର ଦ୍ୱାର କିଛି ଆହୁରି ଏପର୍ଯ୍ୟନ୍ତ ଅସନା ହେଇନାହିଁ। ଛୁଆ ଥିଲେ ତ ହେଇସାରନ୍ତାଣି, ଛୁଆ ନାହାନ୍ତି, ଅସନା ହେଇନାହିଁ। ତ ଆମର ପାଣି ବୋତଲ ବି ରହିଗଲା ଆସିକି। କାଲି ପର୍ଯ୍ୟନ୍ତ ଆଉ ପାଣିର କିଛି ଟେନସନ୍ ନାହିଁ। ପାଣି ବୋତଲ ରହିଗଲା, ବାସନ ଧୁଆ ସରିଗଲା। ଏବେ ଯାଉଛି ପରିବା କାଟିକି ତରକାରୀଟେ ବସେଇଦେମି।
ଆହୁରି ସେରକମ ସ୍ନେହଲତା ଦିଦି କହିଛନ୍ତି କ'ଣ ନା, ଦିଦି, ସମସ୍ତଙ୍କ ବ୍ଲଗ୍ ଠାରୁ ତୁମ ବ୍ଲଗ୍ ନ୍ୟାଚୁରାଲ୍ ଆଉ ନିଆରା ଲାଗେ, ମୋତେ ବହୁତ ଭଲ ଲାଗେ। ତ ଦିଦି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣ ସମସ୍ତଙ୍କ ଭଲ ପାଇବା ପାଇଁକି ହିଁ ମୁଁ ଅଛି। ଯଦି ଆପଣ ଭଲ ନ ପାଉଥାନ୍ତେ, ତ ମୋର ମାନେ ଭିଡ଼ିଓ ବନେଇବା କେବେଠୁ ବନ୍ଦ ହେଇସାରନ୍ତାନି। ତ ମୁଁ କହି ରଖୁଛି, ଏଇଟା କ'ଣ ନା 3 ତାରିଖ ଦିନର ଭିଡ଼ିଓ ଥିଲା। ଆଉ ରାତିରେ କ'ଣ ନା ମୁଁ ଚାଉମିନ ବନେଇଥିଲି। ଏଇଟା ହେଉଛି ଚାଉମିନ ଭିଡ଼ିଓଟା ମୁଁ ଆଗରୁ ଅପଲୋଡ଼ କରିଦେଇଥିଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ଆଉ ଏଇଟା କ'ଣ ନା ସେଇଦିନ ସକାଳ ବେଳାର ଭିଡ଼ିଓଟା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।